ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବିନା ପିଆଜ ରସୁଣର ଓଉ ଖଟା ନେଇକି ଆସିଛି। ତ ଆମେ ତ ବିଭିନ୍ନ ପ୍ରକାରର ଖଟା ବନେଇଥାଉ, କିନ୍ତୁ ତା ମଧ୍ୟରୁ ଓଉ ଖଟାର ମଜାଟି ନିଆରା। ଓଉ ଖଟା ସାଙ୍ଗରେ ଆପଣଙ୍କ ଭାତ ଥାଳି କିପରି ଭାବରେ ଉଠିଯିବ, ଆପଣ ଜାଣି ମଧ୍ୟ ପାରିବେ ନାହିଁ। ତ ଷ୍ଟାର୍ଟ କରିଦେବା ଆଜିର ଓଉ ଖଟା ରେସିପି। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଏଥିପାଇଁ ପ୍ରଥମେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଓଉ ନେଇଯାଇଛି। ଆକୁ ମୁଁ ପ୍ରଥମେ ଏମିତି ଦୁଇ ଖଣ୍ଡ କରିଦେଉଛି। ତ ଏଠି ମୋର ବଡ଼ ସାଇଜ୍ର ଓଉ ଅଛି, ତ ସେଥିପାଇଁ ମୁଁ ଏଠି ଗୋଟେ ଫାଳ ଓଉ ଖଟାକୁ ବନାଉଛି, ଆଉ ଗୋଟେ ଫାଳକୁ ପରେ ବନେଇବି। ତ ସେଥିପାଇଁ ଫାଳେ ଓଉକୁ ନେଇକି ଏମିତି ଖଟା ବନାଉଛି। ତ ଓଉକୁ ଏମିତି ଦୁଇ ଖଣ୍ଡ କରିସାରିଲା ପରେ ୟା ମଝିରୁ ଆଉ ଖଣ୍ଡେ ଏମିତି କରିଦେଉଛି। ଏମିତି ଓଉକୁ କାଟିବା ଦ୍ୱାରା ଓଉଟି ଶୀଘ୍ର କାଟି ହେଇଯାଇଥାଏ ଆଉ ସହଜରେ ମଧ୍ୟ ଆପଣଙ୍କର ଓଉଟି କାଟି ହେଇଯିବ। ୟା ମଝିରୁ ଏମିତି ଅଠାଳିଆ ଯେଉଁ ଅଛି, ତାକୁ ଏମିତି ବାହାର କରିଦେଉଛି। ଓଉ ଖଟା କହିଲେ ଖାଇବାକୁ ତ ଭଲ ଲାଗେ, କିନ୍ତୁ ଓଉ କାଟିବା ପାଇଁ କାହାକୁ ବି ଭଲ ଲାଗେ ନାହିଁ। କିନ୍ତୁ ମୁଁ ଏମିତି ପ୍ରୋସେସ୍ରେ ଓଉ କାଟେ। ଏମିତି ଚାରି ଫାଳ କରିଦିଏ, ୟା ମଝିରେ ଏମିତି ମଞ୍ଜିକୁ ବାହାର କରିଦିଏ। ତ ଏଇ ଅଠାଳିଆ ମଞ୍ଜିକୁ ଫିକିଦେବି ଆଉ ଏମିତି ପାଖୁଡ଼ା ପାଖୁଡ଼ା କରିକି ବାହାର କରିଦେଉଛି। ପାଖୁଡ଼ା ଗୁଡ଼ିକ ଯଦି ନ ଛାଡ଼ୁଛି, ତାହେଲେ ଉପର ମୁଣ୍ଡିରୁ ଛୁରୀରୁ ଟିକିଏ ଏମିତି କାଟି ଦେଉଛି, ଯାହାଦ୍ୱାରା ଇଏ ସହଜରେ ବାହାରିଯିବ। ତ ଓଉକୁ ଏମିତି ପାଖୁଡ଼ା ପାଖୁଡ଼ା କରିକି ହିଁ ବାହାର କରିବେ, ଯାହାଦ୍ୱାରା ଓଉଟି ଏମିତି ଲମ୍ବାଳିଆ ହେଇକି ରହିବ, ଦେଖିବା ପାଇଁ ବହୁତ ଭଲ ଦେଖାଯିବ। ତ ଓଉତକ ଏମିତି ଛଡ଼େଇ ସାରିଲା ପରେ ୟା ପଛପଟ ଏମିତି ଚାଞ୍ଚି କରି ୟା ଚୋପାତକ ସବୁ ବାହାର କରିଦେଉଛି। ତ ମୁଁ ଏଇ ଚୋପାତକ ଏମିତି ଚଞ୍ଛାରେ ଚାଞ୍ଚି ଦେଇଛି। ଆପଣ ପନିକିରେ ମଧ୍ୟ ଏମିତି ଚୋପାତକ ବାହାର କରିଦେଇପାରିବେ। ଉପର ପଟ ଚୋପାକୁ ବାହାର କରିସାରିଲା ପରେ ଭିତର ପଟ ଚୋପାକୁ ମଧ୍ୟ ଏମିତି ଟିକେ ଛୁରୀରେ ବାହାର କରିଦେଉଛି। ତ ଏଠି ସରୁ ଜାଲି ପରିକା ଏମିତି ବାହାରୁଛି। ତ ହାତରେ ଏମିତି ଟାଣି ଟାଣି କରିକି ୟା ଚୋପାତକ ଏମିତି ବାହାର କରିଦେଇଛି। ତ ଯେତିକି ପାଖୁଡ଼ାରେ ଚୋପା ବାହାରୁଛି, ଆପଣ ବାହାର କରିପାରିବେ, ନହେଲେ କିଛି ବି ଅସୁବିଧା ନାହିଁ, ଏମିତି ନ ବାହାର କରିକି ମଧ୍ୟ ଖଟା ବନେଇ ପାରିବେ। ତାପରେ ଛୁରୀରେ ୟାକୁ ଏମିତି ଲମ୍ବାଳିଆ ସେପ୍ରେ କାଟି ଦେଉଛି। ତ ଏମିତି ହିଁ କାଟିଲେ ଓଉଟି ଦେଖିବା ପାଇଁ ସୁନ୍ଦର ଦେଖାଯିବ। ତ ସବୁତକ ଓଉତକ ମୁଁ ଏମିତି କାଟି ଦେଇଛି ଆଉ କାଟିକି ଏମିତି ପାଣିରେ ରଖିଦେଇଛି। ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଦେଇଦେଉଛି। 2ରୁ 3 ଥର ଆକୁ ଏମିତି ଧୋଇ ଆଣୁଛି। ହଳଦୀ ଦେବା ଦ୍ୱାରା ଇଏ ବିଲକୁଲ ବି କଳା ପଡ଼ିବ ନାହିଁ। ତ 2-3 ଥର ଧୋଇ ସାରିଲା ପରେ ୟାର ନାଳ ଗୁଡ଼ିକ ବାହାରି ଯାଇଛି। ଆକୁ ଏବେ ଶିଳ ଉପରକୁ ଦେଇଦେଇଛି। ଶିଳ ଉପରେ ଆକୁ ଏମିତି ଟିକେ ଟିକେ ଛେଚି ଦେଉଛି। ପୁରା ବେଶୀ ଛେଚିବେ ନାହିଁ, ହାଲକେଇକି ଅଳ୍ପ ଟିକେ ଟିକେ ଛେଚିବେ, ଯାହାଦ୍ୱାରା ଏହା ଭିତରକୁ ଲୁଣ, ହଳଦୀ ଆଉ ଗୁଡ଼ ଦେଲା ପରେ ଭିତରକୁ ଗୁଡ଼ ଯିବ, ଖାଇବାକୁ ବହୁତ ଭଲ ଲାଗିବ। ତ ସେଥିପାଇଁ ହାଲକେଇକି ଏମିତି ଟିକେ ଟିକେ କରିକି ଛେଚି ଦେଇଛି। ତ ସବୁତକ ଓଉକୁ ଏମିତି ଛେଚି କରି ଗୋଟେ ଜାଗାକୁ ରଖିଦେଇଛି। ତାପରେ ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ ମୁଁ ଓଉକୁ ସିଝେଇ ଦେବି, ଯାହାଦ୍ୱାରା ଓଉଟି ଶୀଘ୍ର ହେଇଯିବ। ଅଳ୍ପ ପାଣି ଦେଇଦେଇଛି, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି, ଅଳ୍ପ ଲୁଣ ଦେଇଦେଇଛି, କଭର୍ କରିଦେଉଛି। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ମାରିଦେଉଛି। ତ ଏଠି ମୁଁ ଟିକେ ପାକଳ ଓଉ ନେଇଛି, ସେଥିପାଇଁ ୟାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ମାରୁଛି। ଯଦି କଅଁଳ ଓଉ ନିଅନ୍ତି, ତାହେଲେ ଆପଣଙ୍କୁ ସିଟି ମାରିବା ଦରକାର ନାହିଁ, ଡାଇରେକ୍ଟ ଆପଣ ଏମିତି କରେଇରେ ମଧ୍ୟ କରିପାରିବେ। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ମାରି ସାରିଲା ପରେ ଏହାର କଭରକୁ ଖୋଲି ଦେଇଛି ଆଉ ଓଉକୁ ଏମିତି ଚାମଚରେ ଖଣ୍ଡ କରିକି ଦେଖାଉଛି। ତ ଓଉଟି ବଢ଼ିଆ ଭାବରେ ସିଝି ଯାଇଛି। ତ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ୟା ପାଇଁ ମସଲା ରେଡ଼ି କରିବି। ତ ସେଥିପାଇଁ ପ୍ରଥମେ ଏମିତି ଗୋଟେ ଗିନା ନେଇଯାଇଛି। ତ ଏଥିରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ଦେଇଦେଉଛି ଆଉ ଏଠି ଅଦା ଖଣ୍ଡେ ଏମିତି ଦେଇଦେଇଛି, ଦୁଇଟି ଶୁଖିଲା ଲଙ୍କା ଦେଇଦେଇଛି। ତ ଆକୁ ଏମିତି ବାଟି ଆଣିଛି। ତ ଏଠି ମୁଁ କାଜୁ 10-12ଟି ଏମିତି ଅଧା ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ଆକୁ ପାଣି ସହିତ ଦେଇକି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଆକୁ ଦେବା ଦ୍ୱାରା ଖଟାଟି ଗ୍ରେଭି ହେବ ଆଉ ଟେଷ୍ଟ ମଧ୍ୟ ଆଉ ଟିକେ ବଢ଼ିଯିବ। ତ ଏଠି ସୋରିଷ ବଟା ଆଉ କାଜୁ ବଟାଟି ରେଡ଼ି ହେଇଯାଇଛି। ଏପଟେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ରିଫାଇନ୍ ତେଲ ଦେଇଦେଉଛି। ତ ସାଧା ବାରରେ କରୁଛି, ତ ସେଥିପାଇଁ ରିଫାଇନ୍ ତେଲ ଦେଇଛି। ତ ଏଠି ଅଧା ଚାମଚ ସୋରିଷ ଫୁଟେଇ ଦେଉଛି, ଶୁଖିଲା ଲଙ୍କା ଦୁଇ ତିନୋଟି ଦେଇଦେଉଛି, ଭୃସଙ୍ଗ ପତ୍ର ଏମିତି ଛଡ଼େଇକି ଦେଇଦେଇଛି। ଭୃସଙ୍ଗ ପତ୍ର ଟିକେ ଅଧିକ ଦେବେ, ଖାଇବାକୁ ବହୁତ ଭଲ ଲାଗିବ। ତାପରେ ଏଠି ମୁଁ ଓଉକୁ ଛାଣି ଛାଣି କରିକି ଦେଇଦେଉଛି। ତାପରେ ଓଉକୁ ମୁଁ ପ୍ରେସର କୁକରରୁ ପାଣିରୁ ଛାଣି ଆଣିଥିଲି, ତ ସେଇ ପାଣିକୁ ମୁଁ ଅଲଗା ରଖିଦେଇଛି ଆଉ ଓଉତକ ଏମିତି ଛାଣି କରି ଦେଇଦେଇଛି। ଟିକେ ଆକୁ ତେଲରେ ଏମିତି ଭାଜି ଦେଉଛି। ଅଳ୍ପ ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ତ ଗୁଡ଼ ଦେଇଦେଇଛି। ୟା ପରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେଉଛି। ସବୁକୁ ଏମିତି ମିଶାଇ ଦେଉଛି। ତ ପ୍ରେସର କୁକରରେ ଏମିତି ଓଉକୁ ସିଝେଇକି କରିବା ଦ୍ୱାରା ଖଟାଟି ଆପଣଙ୍କର ଶୀଘ୍ର ହେଇଯିବ। ତ ଗୁଡ଼ ତକ ଦେଇସାରିଲା ପରେ ଆକୁ କଭର୍ କରିକି ଏମିତି ମେଲ୍ଟ ହେବା ପାଇଁ ରଖିଦେଇଛି। ତ ଏଠି ଗୁଡ଼ଟି ମେଲ୍ଟ ହେଇଯିବ ଆଉ ଓଉ ଭିତରକୁ ମଧ୍ୟ ଗୁଡ଼ଟି ଯିବ। ତ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇ ଦେଇଥିଲି। ତ ଗୁଡ଼ଟି ବଢ଼ିଆ ଭାବରେ ମେଲ୍ଟ ହେଇଯାଇଛି। ତ ମୁଁ ଏଠି ଓଉ ସିଝେଇକି ରଖିଥିଲି ଯେଉଁ ପାଣି, ସେଇ ପାଣିକୁ ଏଥିରେ ଦେଇଦେଇଛି। ତ ଓଉ ସିଝା ପାଣିକୁ ଏମିତି କାଢ଼ିଦେବା ଦ୍ୱାରା ଖଟାଟି କମ୍ ଲାଗିଥାଏ। ତ ଯଦି ଆପଣମାନଙ୍କୁ ଟିକେ ଖଟା ପସନ୍ଦ, ତାହେଲେ ସିଝା ପାଣି ଏଥିରେ ଆପଣ ଟିକେ ଆଡ଼୍ କରିପାରନ୍ତି, ନହେଲେ ଏମିତି ନର୍ମାଲ୍ ପାଣି ମଧ୍ୟ ଏଥିରେ ଦେଇପାରିବେ। ଓଉ ସିଝା ପାଣିକୁ ଏମିତି କାଢ଼ିଦେବେ ଆଉ ନର୍ମାଲ୍ ସାଧା ପାଣି ଏଥିରେ ଦେଇପାରିବେ। କଭର୍ କରିକି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇ ଦେଇଛି। ତାପରେ ଲାଷ୍ଟକୁ ଏଥିରେ କାଜୁ ବଟାକୁ ଦେଇଦେଉଛି। କାଜୁ ବଟା ଦେଇସାରିଲା ପରେ ଆପଣ ଦେଖିପାରୁଥିବେ ଝୋଳଟି କେତେ ଗ୍ରେଭି ହେଇଯାଇଛି। ଏଠି ଓଉ ଖଟାର ଝୋଳକୁ ମୁଁ ଗାଢ଼ା ରଖିଛି, ଯାହାଦ୍ୱାରା ଖାଇବାକୁ ବହୁତ ଭଲ ଲାଗିବ। ଆପଣଙ୍କୁ ଯଦି ପାଣିଆ ଦରକାର, ତାହେଲେ ଏଥିରେ ଆପଣ ଟିକେ ଗରମ ପାଣି ମଧ୍ୟ ମିଶାଇ ପାରିବେ। ତ ମୁଁ ଏଠି ଏତିକି ହିଁ ଗ୍ରେଭି ରଖିବି। ଲାଷ୍ଟକୁ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ସବୁକୁ ଏମିତି ଗୋଳେଇ ଦେଉଛି। ଗ୍ୟାସଟିକୁ ଏବେ ମୁଁ ବନ୍ଦ କରିଦେଇଛି। ତ ଏଠି ମୋର ଓଉ ଖଟାଟି ରେଡ଼ି ହେଇଯାଇଛି। ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ବିନା ପିଆଜ ରସୁଣରେ ଏମିତି ହିଁ ଓଉ ଖଟା କରିକି ଆପଣ ଅରୁଆ ଭାତ ସାଙ୍ଗରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।